ଚୀନରେ କରୋନା ଆତଙ୍କ, ତାଳଚେରରେ ସାର କାରଖାନା ପ୍ରଭାବିତ। ତାଳଚେର ଏଫ୍ସିଆଇ ସାର କାରଖାନାର ପୁନରୁଦ୍ଧାର କାମ ହାତକୁ ନେଇଛି ଚୀନର ଉହାନ ସ୍ଥିତ ଏକ ଇଞ୍ଜିନିୟରିଂ ସଂସ୍ଥା, ଯାହାକୁ ନେଇ ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି। 18,000 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ସାର କାରଖାନାର ବେସିକ୍ ଡିଜାଇନ୍ ଠାରୁ ଆରମ୍ଭ କରି ପ୍ରଡକ୍ସନ ପର୍ଯ୍ୟନ୍ତ ସବୁ କାମ ଚୀନ ଉହାନ ସ୍ଥିତ ଇଞ୍ଜିନିୟରିଂ ସଂସ୍ଥା କରିବ ବୋଲି ଚୁକ୍ତିରେ ସ୍ୱାକ୍ଷର ହୋଇଛି। ଏଥିପାଇଁ ଉହାନର 700 କର୍ମଚାରୀ ଆସିବା ପାଇଁ ସ୍ଥିର ମଧ୍ୟ ହୋଇଥିଲା। ହେଲେ ଉହାନରେ କରୋନା ଭୂତାଣୁ କାରଣରୁ ସ୍ଥିତି ସଙ୍ଗୀନ ହେବା ଯୋଗୁଁ ସେଠାକାର କର୍ମଚାରୀ ତାଳଚେର ସ୍ଥିତ ଏଫ୍ସିଆଇ ସାର କାରଖାନା ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନାହାନ୍ତି କିମ୍ବା କାମରେ ଯୋଗ ଦେଇପାରିନାହାନ୍ତି। ଫଳରେ ସାର କାରଖାନାର ପୁନରୁଦ୍ଧାର କାମ ସଠିକ୍ ସମୟ ଭିତରେ ହୋଇପାରିବ କି ନାହିଁ, ସେ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। 2023 ସୁଦ୍ଧା ଚାଇନିଜ୍ ଟେକ୍ନୋଲୋଜି ଜରିଆରେ ସାର କାରଖାନା କାର୍ଯ୍ୟକ୍ଷମ କରାଯିବା ନେଇ ଯୋଜନା କରାଯାଇଥିଲା। ସେପଟେ ଏଫ୍ସିଆଇ ପ୍ରୋଜେକ୍ଟ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ କହିଛନ୍ତି ଯେ ବର୍ତ୍ତମାନ ମାଟି ପରୀକ୍ଷଣ କରାଯାଉଛି, ସଠିକ୍ ସମୟରେ କାମକୁ ତ୍ୱରାନ୍ୱିତ କରାଯିବ ଏବଂ ଚୀନ କର୍ମଚାରୀ ସେଠାରେ ରହି ବେସିକ୍ ଡିଜାଇନ୍ କରିପାରିବେ ବୋଲି ସେ ମତ ଦେଇଛନ୍ତି।
ଏଠି ଯେଉଁ କରୋନା ଭୟରେ ଚାଇନାର ଲୋକଙ୍କୁ ଆମକୁ ଭିସା ଦିଆଯାଉନାହିଁ ଭାରତକୁ ଆସିବା ପାଇଁ, ଯଦ୍ୱାରା କି ସେମାନେ ଆସିପାରୁନାହାନ୍ତି, ଯଦ୍ୱାରା କି କାର୍ଯ୍ୟକ୍ରମ ଧିମେଇ ଯାଉଛି। ଆଉ ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଯାହା କାର୍ଯ୍ୟକ୍ରମ ହେବା କଥା 2023 ସୁଦ୍ଧା ଏ ହେବା କ୍ଷୀଣ ଆଶା ଜଣାପଡ଼ୁଛି। ତେଣୁ ସେଇ ଦୃଷ୍ଟିକୋଣରୁ ୟା ପାଇଁ କ'ଣ କରାଯାଇପାରେ, ସରକାର ତା'ର ବିହିତ ପଦକ୍ଷେପ ନେବେ।
ତାକୁ ଗୋଟେ ଚାଇନାର ଗୋଟେ କମ୍ପାନୀ ତାକୁ ନେଇଥିଲା ତାର ଟୋଟାଲ କାର୍ଯ୍ୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ଭୟ ଦେଖାଯାଉଛି, ଚାଇନାରେ ଦେଖାଦେଇଛି, ସେଥିପାଇଁ ସବୁ ଦେଶ ତାଙ୍କୁ ସବୁ ବାଛନ୍ଦ କରିଛନ୍ତି, ସେମାନେ ଏ ଦେଶକୁ ଆସିପାରିବେ ନାହିଁ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବା କଥା ଆସିକି ଏଫ୍ସିଆଇରେ ଯେଉଁ ଏଫ୍ସିଆଇର ଯେଉଁ ସବୁ କାମ ନେଇଥିଲେ ସେମାନେ, ମେନ୍ କାମ ସବୁ ବ୍ଲାଷ୍ଟ ଫର୍ନେସ୍, ଆପଣଙ୍କର କୋଲ୍ ଗ୍ୟାସିଫିକେସନ୍, ଏସବୁ କାର୍ଯ୍ୟ ଯେଉଁ କରିବା ପାଇଁ ସେମାନେ ନେଇଥିଲେ ମେନ୍ ଟେଣ୍ଡର, ସେ ବର୍ତ୍ତମାନ ସୁଦ୍ଧା କାମ ହେଇପାରୁନାହିଁ। ତେଣୁ ଯେଉଁ ରେଟ୍ରେ କାମ ହେବା କଥା ବର୍ତ୍ତମାନ ସେଇ ରେଟ୍ରେ କାମ ହେଉନାହିଁ।
ତାଳଚେର ସ୍ଥିତ ଏଫ୍ସିଆଇ ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେଇଛି ଚୀନର ଉହାନ ସଂସ୍ଥା। ଚୀନରେ କରୋନା ଭାଇରସ ଆତଙ୍କ ଯୋଗୁଁ ଚୀନ କର୍ମଚାରୀଙ୍କର ଅନୁପସ୍ଥିତ ହେତୁ ଏଫ୍ସିଆଇ ସାର କାରଖାନା ନିର୍ଦ୍ଧାରିତ ସମୟ ଅନୁସାରେ କାର୍ଯ୍ୟକ୍ଷମ ହେବା ନେଇ ଆଶଙ୍କା ଦେଖାଦେଇଛି। ଅନୁଗୁଳ ଏଫ୍ସିଆଇରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।